କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅଙ୍ଗୁଳାଇ ପଞ୍ଚାୟତ କୁରୁତୁଙ୍ଗା ଗ୍ରାମର ଇନ୍ଦିରା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ପକ୍ଷରୁ 45 ଲକ୍ଷ ଟଙ୍କାର 5T ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ ହେଉଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାର ଅଭିଯୋଗ ଆଣିଛନ୍ତି କୁରୁତୁଙ୍ଗା ଗ୍ରାମର ଗ୍ରାମବାସୀମାନେ। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ଭବିଷ୍ୟତ ଗଢ଼ା କାରଖାନାର ଭବିଷ୍ୟତ ଅନ୍ଧାର ମଧ୍ୟକୁ ଠେଲି ହୋଇଯାଉଥିବା ଅନୁମାନ କରାଯାଉଛି। ଏନେଇ ସ୍ଥାନୀୟ ଜନସାଧାରଣମାନେ ନିର୍ମାଣ କାର୍ଯ୍ୟକୁ ବନ୍ଦ ରଖିଛନ୍ତି।
ଶୁଣନ୍ତୁ ଭାଇ, କାଲି ଆମେ ଦେଖିଲା ପରେ ସେ କାମଟାକୁ ଆମେ ତାକୁ ବନ୍ଦ କଲୁ। ଯେତେବେଳେ ଏପଟରେ ଫାଉଣ୍ଡେସନ୍ ନାହିଁ, ଖାଲି ସେମିତି ବାଲି ପକାଇକିରି ଇଟା ଯୋଡ଼ିଲେ, ତାପରେ ବନ୍ଦ କଲୁ। ତାପରେ ସେ ବନ୍ଦ ରହିଥିଲେ। ତାପରେ କାଲି ସନ୍ଧ୍ୟା ସୁଦ୍ଧା କାମ କଲେ, ମେଟାଲ ପକେଇକିରି ଯୋଡ଼ିଲେ। କିନ୍ତୁ ଭାଗ ହିସାବରେ ଦେଖିଲା ବେଳକୁ କହିଲେ ଆମର ଭାଗ ତ ତାଙ୍କର କ'ଣ କହିଲେ, ଆମର ରାମକୋ ସିମେଣ୍ଟରେ କାମ ହେଉଛି, ଆଉ ସେ ଭାଗ ସେମିତିଆ ଦେଖାଯିବ।
କେତେ କ'ଣ ଭାଗ ଦଉଛନ୍ତି?
କିନ୍ତୁ ଭାଗ ଦେଖିଲା ବେଳକୁ 20ଟା କି 22ଟା ସିମେଣ୍ଟରେ ପଡ଼ୁଛି ଗୋଟା ଲେଖା ଭାଗ। ଆଉ କହିଲେ, ଆମେ କହିଲେ ହଉ, ଯାହା ହେଇଥିବ।
କାମ କିଏ କରୁଛି?
କାମ ଆମେ ତ ଜାଣିନୁ, ଆମେ ଇଚ୍ଛାପୁର ଲୋକ ଜଣେ କରୁଛୁ।
ଆପଣ ଗାଁ ଲୋକ, କମିଟି ଲୋକ କୁଆଡ଼େ କାମ ନେଇଛନ୍ତି?
ନା। ଗାଁ କମିଟି କିଛି ଆ ଦେହରେ ଇଏ
ଆମେ ଶୁଣିବାକୁ ମିଳୁଛି ଗାଁ କମିଟି କୁଆଡ଼େ 1,20,000 ନେଇକି
ନା, ଇଏ ସବୁ ଭୁଲ କଥା। ଗାଁ କମିଟି କାହିଁ 1,20,000 ଟଙ୍କା ନେବ?
ଗାଁ ଲୋକ ଏଠି କାମ କରୁନାହାନ୍ତି?
ନା।
ଆମେ ସବୁ କମିଟିରେ ଅଛୁ।
ଆମେ କମିଟିରେ ମେମ୍ବର ଅଛୁ ସବୁ। ଆମେ ତ ଜାଣିନୁ।
ଆପଣ ଜାଣିନାହାନ୍ତି? ତାହେଲେ ଏଭଳି କାମ ହେଉଛି, ଆପଣ କାହିଁ ତାକୁ ବିରୋଧ କରୁନାହାନ୍ତି?
ଆମେ କାଲି ବିରୋଧ କରିଥିଲୁ, ସିଏ ତ ମାନିଲେନି, ପୁଣି କାମ କଲେ।
କାହାକୁ ଦେଇଥିଲେ ଲିଖିତ ଅଭିଯୋଗ? କାହାକୁ ଦେଇଛନ୍ତି?
ଲିଖିତ କାଲି ତ ଥିଲେ, ତାଙ୍କ କଣ୍ଟ୍ରାକ୍ଟର ଥିଲେ ବି, ଇଏ ଯେଉଁ ମିସ୍ତ୍ରୀ ବି ଥିଲେ। ଆମେ କହିଲୁ ନା ନାଇଁ, ଆମେ ଠିକ ହିସାବରେ ଆମେ
ସେ ତ କାମ ହେଉଛି ଆଜ୍ଞା। ଯୋଉ ଇଟା ହେଇଛି, ଏଇ ଇଟା କ'ଣ କାର୍ଯ୍ୟକାରୀ ଲାଗିବ? ଆପଣଙ୍କ ଘର ହେଲା ଏଇ ଇଟା ଲାଗେ?
ଇଏ ଏଇଟା ତ ଲାଗିବନି। ସ୍କୁଲ ଆମ ପିଲା ପଢିବେ, ଆମ ପିଲା ପଢିବେ, ଇଏ କରିବେ।
ଆପଣଙ୍କ ପିଲା ପଢିବେ, ଆପଣଙ୍କ ଭବିଷ୍ୟତ ବି ଗଢ଼ା ଆପଣଙ୍କ ପିଲାଙ୍କ ଏଠି ଭବିଷ୍ୟତ ଗଢ଼ା। ମଉସା, ନାଁଟା କହିବେ? ମଉସା, ନାଁଟା କହିବେ?
ଅକ୍ଷୟ କୁମାର ଦାସ।
ଘର କୋଉଠି ଆଜ୍ଞା?
କୁଟୁଙ୍ଗା।
କହିବେ, ଆପଣଙ୍କ ଯେଉଁ ଇନ୍ଦିରା ଗାନ୍ଧୀ ବାଳିକା ଉଚ୍ଚ ବିଦ୍ୟାଳୟ ଯେଉଁ 5T ଘର ଚାଲିଛି, ସେ ଘର କିପରି ହେଉଛି?
ସେ ଘର ଭାଗ ଠିକ୍ ହେଉନି। ସେଟା ଯାହା ଜଣାଯାଉଛି, ସବୁ ହ୍ୟାଣ୍ଡିକାମ୍ ବାହାରିଛି ସେ କଲମରେ, ଏବେ ଫିନିଶ୍ କରାଯାଉଛି, ସିମେଣ୍ଟ ଉପରେ ମରା ହେଉଛି।
ଏ ଦେଖିବେ, ଯେଉଁ ଇଟା ହେଇଛି, ଯେଉଁ ଇଟାରେ କାର୍ଯ୍ୟକାରୀ ହେବା କଥା।
କଂକ୍ରିଟ୍ ବି ଭଲ ହେଉନି। କଂକ୍ରିଟ୍ କାମ ଆସୁଛି, ଯେଉଁଟା ହେଉଛି ସେଇଟା ବି ଭଲ ହେଉନି।
କିଏ କରୁଛନ୍ତି କାମ?
ସେ ମୁଁ ଆଉ ଜାଣିନି ସେ ବାବଦରେ।
ଆପଣ ଗାଁ ଲୋକ କିଏ କରୁନାହାନ୍ତି?
ନା।
କିନ୍ତୁ ଆମେ ଶୁଣିବାକୁ ମିଳୁଛି ଯେ ଗାଁ କମିଟି, ସ୍କୁଲ କମିଟି 1,20,000 ଟଙ୍କା ନେଇକରି ଏ କାମକୁ ଜଣେ ଠିକାଦାରକୁ ବିକ୍ରି କରିଦେଇଛି। ଏ କେତେଟା ସତ୍ୟତା ଅଛି?
ସିଏ ଆମେ ଜାଣିନୁ। କମିଟିରେ ଆମେ ମେମ୍ବର ଅଛୁ ଗାଁ କମିଟିରେ, କିନ୍ତୁ ଆମେ ସବୁ ଜାଣିନୁ।
ଆଉ ଗାଁ କମିଟି ଲକ୍ଷ ନେଇନାହାନ୍ତି, ଟଙ୍କା ନେଇନାହାନ୍ତି?
ହଜାର ନେଇଛନ୍ତି, ଆମେ ଜାଣିନୁ ସେଇଟା।
ଯାହାଦ୍ୱାରା ଯାହାକୁ ପଇସା ନେଲା ପରେ ଏଭଳି କାମ ହେଉଛି ବୋଲି ଆମେ ଯାହା ପ୍ରତ୍ୟକ୍ଷଦର୍ଶୀ ଦେଖିବାକୁ ମିଳୁଛନ୍ତି, ସେ ନେଇ କ'ଣ କହିବେ?
ଦେଖୁଛନ୍ତି ଏ କାମ ଆଉ।
ଅଜୟ ରାଉତ, ଘର କୁଟୁଙ୍ଗା।
ଆପଣ ଯେଉଁ 5T କାମ ହେଉଛି ଆପଣ ସ୍କୁଲ ପାଖରେ, କ'ଣ କହିବେ?
କାମ ତ ହେଉଛି, ବିଭିନ୍ନ ଲୋକ ଆସୁଛନ୍ତି, ଦେଖୁଛନ୍ତି। କାଲି ବି ମୁଁ ଏଇଠି ଛିଡ଼ା ହେଇଥିଲି, କିଛି ଲୋକ ଆସିକିରି ବିରୋଧ କଲେ, କହିଲେ କାମ ଭଲ ହେଉନି, ଭାଗ ଭଲ ହେଉନି, ଇଟା ଭଲ ନୁହଁ, କାମ ଭଲ ହେଉନି, ଏ ବାବଦ ବିରୋଧ କରୁଥିଲେ। ବିରୋଧ କଲା ପରେ ସେ କଣ୍ଟ୍ରାକ୍ଟ ଶୁଣିଲେ, ତାଙ୍କ ବାଟରେ ସେ ପଳେଇଲେ। ତଥାପି କାମ ଚାଲିଛି। ଆମର କାମ କରିବା ଭଲ ଦରକାର, କାହିଁକିନା ଆମ ପିଲା ପଢ଼ୁଛନ୍ତି, ବାହାର ପିଲା ପଢ଼ୁଛନ୍ତି, ସେ ସୁରକ୍ଷିତ ପାଇଁ ଭଲ କାମ ଦରକାର। ସେଇଟା ଆମେ କ'ଣ ବିରୋଧ କରୁଥିଲୁ, କ'ଣ କମ୍ପ୍ଲେନ୍ କରୁଥିଲୁ, କେମିତି ଭଲ କାମ ହେଉ।
କାମ କିଏ ନେଇଛନ୍ତି?
କାମ ତ ଏଇଠି ଆମେ ଯାହା ଶୁଣିବାକୁ ପାଉଛୁ, ସେ ବାହାର ଲୋକ ଜଣେ, ଇଚ୍ଛାପୁର କିଏ ଜଣେ କାମ କରୁଛି।
ଆପଣ କମିଟିରେ ଅଛନ୍ତି?
ହଁ।
ଆପଣ କମିଟି ଲୋକ, ଯାହା ଶୁଣିବାକୁ ମିଳୁଛି ଆମକୁ, ଆପଣ କମିଟି ଲୋକ 1,20,000 ଟଙ୍କାକୁ ସେ କଣ୍ଟ୍ରାକ୍ଟରକୁ ବିକି ଦେଇଛନ୍ତି 5T କାମ କରିବା ପାଇଁ। ଯଦି ଖରାପ କାମ ହେଲା, ଆପଣ ଆଉ କ'ଣ କହିବେ?
ନାଇଁ, ଏଇ ଯେଉଁ କଥାଟା କହୁଛନ୍ତି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କାହିଁକିନା ମୁଁ ଜଣେ କମିଟିର ମେମ୍ବର। ଆମ କମିଟିରେ ଯଦି ଏ ନିଷ୍ପତ୍ତି ହେବ, ଗାଁରେ ନିଷ୍ପତ୍ତି ହେବ, ମୁଁ ନିଶ୍ଚିନ୍ତ ଜାଣିବି। ମୋ ଜଣାନ୍ତରେ ଏସବୁ କିଛି ଆଲୋଚନା ହେଇନି। କିଏ କ'ଣ କହୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଏଇଟା ମିଥ୍ୟା କଥା।
ଆମ କମିଟି କିଛି ଆ ଦେହରେ ଭାଗ ନେଇନି କି ଆମେ ବସିନୁ କି ଆଲୋଚନା ହେଇନି କି ପଇସା ଦେବା କଥା ମିଛ। ଯିଏ କହୁଛନ୍ତି ସେ ସମ୍ପୂର୍ଣ୍ଣ ଭାବେ ମିଛ।
ନାଇଁ, ଏଠି ଭବିଷ୍ୟତ ଗଢ଼ା ହେଉଛି। ତମେ ଦେଖୁଥିବ, ଏବେ ଦେଖୁଥିବ କେତେ କାମ ହେଇ କେତେ ଭୁଷୁଡ଼ି ଯାଉଛି, କୋଉଠି ରାସ୍ତା ଫାଟି ଯାଉଛି, କୋଉଠି ଘର ଭୁଷୁଡ଼ି ଯାଉଛି। ଏନେଇକି ଜେଇ ବି ଏଠି ରହୁନାହାନ୍ତି। ଏଠୁ କାର୍ଯ୍ୟ ହେଉଛି, ବାଲି ଫଲ୍ସ ବାଲି କହିଲେ ଚଳେ। ଦେଖୁଥିବେ, ଏଇଟା ଆମେ କହିଲେ ତମେ ଗାଁ ଲୋକ ଦେଖିଥିବେ, ଆମେ ତ ବାହାର ଲୋକ, ସାମ୍ବାଦିକ ବୋଲି ସତ୍ୟ ପ୍ରକାଶ ଆମେ କରୁଛୁ। କିନ୍ତୁ ଏଗୁଡ଼ା କ'ଣ ଠିକ୍ କଥା ଯେଉଁ କାମ ହେଉଛି?
ଆମେ ତ ଦେଖୁଛୁ ସେଇଟା ଅଭିଯୋଗ କାଲି ବି କିଛି ଲୋକ କରୁଥିଲେ, ଆମେ ବି ଏବେ ବି ଆପଣଙ୍କ ମାଧ୍ୟମରେ ଅଭିଯୋଗ କରୁଛୁ। କୌଣସି କାମ ଭଲ ହେଉନି, ସିମେଣ୍ଟ ଦିଆହେଉନି, ବାଲି ଇଟା ବି ଭଲ ନୁହଁ। କିନ୍ତୁ ସେଇଟା ଭବିଷ୍ୟତ ଆମ ପିଲା ଏଇଠି ପଢ଼ୁଛନ୍ତି, ବାହାର ପିଲା ପଢ଼ୁଛନ୍ତି। ଏଇଠି ଯେଉଁ ଖରାପ କାମ ହେଲେ କେତେବେଳେ ଭୁଶୁଡ଼ି ଯିବ, ସେଇଟା ଭବିଷ୍ୟତରେ ପିଲାଙ୍କ ପାଇଁ କ୍ଷତିକାରକ। ଏଇଟା ଭଲ କାମ ହେବା ଦରକାର।
ଆଗାମୀରେ କ'ଣ ଭଲ କାମ ଏମିତି କାମ ହେଇ ଚାଲିବ?
ନାଇଁ, ଆମର ତ ଭଲ କାମ ହେବା ଦରକାର।
ଯଦି ଆପଣ ବିଜେଡ଼ିରେ ଅଛନ୍ତି।
ନାଇଁ, ଶୁଣନ୍ତୁ, ବିଜେଡ଼ି କଥା କହିଲେ ତ ସେଇଟା ଅଲଗା କଥା, କାହିଁକିନା ବିଜେଡ଼ିର ଏଇଟା ସରକାର, ନବୀନ ସରକାରଙ୍କର ଏ ଯୋଜନା ଏ ବିଧାୟକ ୟାକୁ କାମ ଦେଇଛନ୍ତି।
କାର୍ଯ୍ୟ,
ଇଏ କାମ ଆମ ଅଜାଣତରେ ବି କାମ ହେଉଛି, କିଏ କରୁଛନ୍ତି କ'ଣ କରୁଛନ୍ତି ଆମେ ବି ଜାଣିନୁ। ଆମର କାମ ଭଲ ହେବା ଦରକାର। ଆମେ କୌଣସି ପ୍ରକାର ବିରୋଧ କରୁନୁ ଯେ କାମ ନ ହଉ, କାହିଁକିନା ଆମ ସ୍କୁଲର ଉନ୍ନତି ହଉ, ସରକାରଙ୍କ କାମ।
କାମ ଖରାପ ହେଉଛି କି?
ନା, କାମ ଖରାପ ହେଉଛି।
ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ନାଇଁ, ଲିଖିତ ଅଭିଯୋଗ ଆମେ କରିବୁ। ଆମେ ଏଇ ତ ଦିନେ 2 ଦିନ ହେଲା କାମ ହେଲା, ଆପଣ ଏଇ ଆସି ଜାଣିଲେ, ଆମଠୁ ମତାମତ ନେଲେ। ଆମେ ବି ଆଗାମୀ ଦିନରେ ଯଦି ଭଲ କାମ ନ ହୁଏ, ଆମେ ନିଶ୍ଚିନ୍ତ ଭାବରେ ପଦକ୍ଷେପ ନେବୁ।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କମଳଲୋଚନ ସାମଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।